ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ତ ଚାଲିଛି ବର୍ଷାର ଋତୁ। ସକାଳେ ଉଠିଲାଠୁ ବି ବର୍ଷା, ବର୍ଷା କଣ୍ଟିନ୍ୟୁ ପୁରା ଇଏ ହେଉଛି। ଅବଶ୍ୟ ଭଲ ହେଉଛି ଟିକେ, 4ଟା ବେଳକୁ ବର୍ଷା ଛାଡ଼ି ଯାଉଛି, କିନ୍ତୁ କ'ଣ କରିବା, ଏବେ ସ୍କୁଲ ଛାଡ଼ିଲା ବେଳକୁ ଭାରି ଅସୁବିଧା, ଇଏ ମାନେ ଅସନା ଲାଗୁଛି ଯିବା ପାଇଁ। ତା ସାଙ୍ଗକୁ ଆଜି ଥର୍ସଡେ, ମୋ ପୁଅର ଆଜି ହ୍ୱାଇଟ୍ ୟୁନିଫର୍ମ, ତାଙ୍କର 3 କ୍ଲାସ୍ରୁ ଥର୍ସଡେ ହ୍ୱାଇଟ୍। ତ ଏଇ ହ୍ୱାଇଟ୍ ୟୁନିଫର୍ମ ଦେଖିଲା ବେଳକୁ ବର୍ଷା ଦିନ, ଓହୋ, କ'ଣ ଲାଗୁଛି। ତ ଏବେ ଯେହେତୁ ଟିକେ ବର୍ଷା ଛାଡ଼ି ଯାଇଥିଲା, ସେଥିପାଇଁ ଆମେ ସ୍କୁଟିରେ ଛାଡ଼ିବାକୁ ଯିବୁ। ସେ ପିଲା ଦେଖନ୍ତୁ, ହ୍ୱାଇଟ୍ ୟୁନିଫର୍ମ ପିନ୍ଧି ସେ ଗାଡ଼ିରେ ଲାଗିଲା, କେଉଁଠି ଥିବ ମାଟି ଫାଟି ଲାଗିବ। ତ ଚାଲିଲୁ ଆମେ ଛାଡ଼ିବା ପାଇଁ। ତ ଆଜି ଯେହେତୁ ଏବେ ବର୍ଷା ହେଉନି, ମୋତେ ଲାଗୁଛି 4ଟା ବେଳକୁ ହିଁ ବର୍ଷା ହେବ। ଯାହାହେଲେ ଗୋଟେ ଗଲାବେଳକୁ ନହେଲେ ଆସିଲା ବେଳକୁ ବର୍ଷା ନହେଲେ ତା ମନ ଦୁଃଖ ହେବନି। ଆମେ ଚାଲିଲୁ। ତ ଏଇପଟ ଗେଟ୍ରେ ବି ମାନେ ଛାଡ଼ିଲେ ସୁବିଧା ହୁଅନ୍ତା, ବଟ୍ ସେମାନେ ତ ଛାଡ଼ୁନାହାନ୍ତି ଛୋଟ ପିଲାଙ୍କୁ। ବଡ଼ ପିଲା ଆସୁଛନ୍ତି, କିନ୍ତୁ ଛୋଟ ପିଲାଙ୍କୁ ସେଇପଟେ ଛାଡ଼ୁନାହାନ୍ତି। ମୁଁ ଭାବୁଛି ଏଇପଟେ ଛାଡ଼େ, ମାନେ ମୋତେ ଟିକେ ସୁବିଧା ହେଇଥାନ୍ତା ଏପଟେ ଛାଡ଼ି ଦେଇଥିଲେ। ଛାଡ଼ନ୍ତୁ, ଆମେ ସବୁବେଳେ ଆମ ସୁବିଧା ଦେଖିଲେ ବି ହେବନି। ତ ଏଇଠି ଗେଟ୍ ନମ୍ବର 3ରେ ଛାଡ଼ିଦେଲୁ, ସେତିକି ସୁବିଧା ଦେଇଛନ୍ତି ଛାଡ଼ିବା ପାଇଁ। ଯେହେତୁ ଫାଷ୍ଟ ରାଜି ହେଉନଥିଲା ମାନେ ଗେଟ୍ ନମ୍ବର 3 ପଟେ ଯିବା ପାଇଁ, ନହେଲେ ପିଲା ଗଲେଣି ଷ୍ଟାଣ୍ଡାର୍ଡ଼ 2ରୁ ଗଲେଣି ଆମରି କଲୋନୀର। କିନ୍ତୁ ତାକୁ ଯେବେ ମୁଁ କୁହେ, ସେ ମନା କରିବ, ନାଇଁ ମୁଁ ଯିବିନି, ମୁଁ ବାଟ ଜାଣିନି, ଏମିତି ହୁଏ। ତ ଏବେ ଯାଉଛି ଆଉ। ଏଇପଟେ ଟିକେ ସ୍ପେସ୍ ମାନେ ଅଧିକ, ବଟ୍ ସେପଟେ ଟିକେ ସ୍ପେସ୍ କମ୍, ଆଉ ଗଲାବେଳକୁ ଆସିଲା ବେଳକୁ ଅସୁବିଧା। ତ ତାପରେ ତାକୁ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ। ତ ତା ପାଇଁ ମୁଁ ଉଷୁନା ଭାତ, ଡାଲି, ଭଜା କଲି, ସେ ନେଇକି ଗଲା, ମାନେ ଖାଇକି ଗଲା, ସରି, ଖାଇକି ଗଲା। ଆଉ ତାର ଆଜି ଥିଲା ଇଏ ନେବା ପାଇଁ, କହିଲା ଇଡ଼ଲି ଆଉ ମଟର ତରକାରୀ ନେବ ବୋଲି, ସେଥିପାଇଁ ଆଜି ଇଡ଼ଲି ଆଉ ମଟର ତରକାରୀ କରିଥିଲି। ଗଲେ ମୋର ଭାତ, ଡାଲମା ଆଉ ଯାହା କରିବା କଥା କରିବି। ତ ଏଇଠୁ ଟିକେ ଛୁଇଁ କିଣି ନେଇଗଲୁ, ଛୁଇଁ ଆଉ ଟିକେ ନେବାର ଥିଲା ପୋଦିନା ପତ୍ର। ତ ଛୁଇଁ ପୋଦିନା ପତ୍ର ନେଇ ଆସିଲୁ। ତାପରେ ମୋତେ ନେବାର ଥିଲା ଦହି, ତ ଦହିଟା ଟିକେ ଆଗରୁ ନେଇଯିବି ଦହି। ଲେମ୍ବୁ ବି ନଥିଲା, ଲେମ୍ବୁ ବି ନେଇ ଆସିଲି। ତ 5ଟା ଲେମ୍ବୁକୁ 20 ଟଙ୍କା, ମାନେ ବହୁତ ଠକୁଛନ୍ତି ଏଇଠି। ତ ହାଟରୁ ଆଣିବ ନା କମ୍, କିନ୍ତୁ ଯେହେତୁ ଏ ବର୍ଷା ହେଉଛି, ବର୍ଷାରେ କିଏ ହାଟକୁ ଯାଉଛି? କିଏ ହାଟକୁ ଯଦି ତୁମେ କହିବ ନ ଯିବ, ତାହେଲେ ଏମିତି ଅଧିକ ପଇସା ଦେବ, ଆଉ କ'ଣ, କିଏ ଆଉ କ'ଣ କରିପାରିବ? ଯାହାହେଲେ ତ ଗୋଟେ ଜିନିଷ କରିବାକୁ ପଡ଼ିବ। ତାପରେ ନେଇକି ପଳେଇ ଆସିଲି, ସେ ଦହିଟା ନେଇକି ଆସିବେ। ଦେନ୍ ଏଇଠି ଆଦିଶା ମାମା ଗୋଟେ ଆର୍ଟ କରିଥିଲେ ଜଗନ୍ନାଥଙ୍କର, ତ ସେଇଟା ମୋତେ ଗୋଟେ ଭିଡ଼ିଓ ପଠେଇଥିଲେ। ବହୁତ ସୁନ୍ଦର ପେଣ୍ଟିଂ ହେଇଛି, ତା ସହିତ ମିରର ୱାର୍କ ବି ହେଇଛି, ଖାଲି ରେଜନ୍ କରିବେ।
ତାପରେ କଲ୍ କଲେ ମୋ ମଦର ଇଣ୍ଡିଆ। ମଦର ଇଣ୍ଡିଆ ଏଠି ବସିକି ଜଗିଛନ୍ତି, ମାନେ ଖରାକୁ। ଖରା ହେଲେ, ମାନେ ଖରାକୁ ଯାଇଛନ୍ତି, ମାନେ ବର୍ଷା କାଳେ ହେବ, କ'ଣ ଲୁଗାପଟା ଶୁଖିଯାଇଛି, ସେଇଥିପାଇଁ ବାପା ମନା କରିକି ଯାଇଥିଲେ। କହିଲେ ନାଇଁ, ବର୍ଷା ହେଉଛି, ଏତେ ଥର ଏପଟ ସେପଟ ହେବନି, ଶୁଖାନି। କିନ୍ତୁ କଥା ତାର ଶୁଣିବାର ନାହିଁ, ସିଏ ଯାହା ବୁଝିଥିବ ସେଇଆ କହୁଛି। ଏଇଟା ବାପା କହିକି ଗଲେ, ମନା କଲେ, ଦେଖିଲା ବେଳକୁ ଶୁଣୁନି। କହୁଛି ଏଠି ଜଗିଛି, କାଳେ ବର୍ଷା ହେବ, କ'ଣ ହେବ। ସତ କଥା, ବର୍ଷା ହେଲେ ସବୁ ଓଦା ହେଇଯିବ। ଆମର ଆକ୍ଚୁଆଲି ଅଲରେଡ଼ି ବର୍ଷା ହେଇସାରିଲାଣି, ବର୍ଷା ହେଇକି ଇଏ ହେଇଗଲାଣି, କିନ୍ତୁ ମମି କହୁଥିଲା ବର୍ଷା ହେଇନି। ସେଇଥିପାଇଁ ସେ ଜଗିଛି। କହିଲା, ରୋଷେଇ କେତେବେଳେ କରିବୁ? ନା, ହଁ କରିବି ଆଉ। ଏମିତି ତା ସହିତ କଥା ହେଉଥିଲି। ଏବେ ତ ମୋର ରୋଷେଇବାସ ସବୁ ସରିଗଲାଣି, ସେ ହଜବେଣ୍ଡ ବି ପଳେଇଲେଣି। ମୋର ସେମିତି କିଛି ବିଶେଷ କାମ ନାହିଁ। ମୁଁ ବସି ମୋ ମମି ସହିତ କଥା ହେଉଛି, ଆଉ କ'ଣ କରିବି? ହେଲେ ମମି ଏକ୍ସପ୍ଲେନ୍ କରୁଥିଲା କ'ଣ କ'ଣ ସବୁ କରିଛି। ଦେନ୍ ତାପରେ ହେଇଗଲା 4ଟା ବେଳ। ମୁଁ ତ କହିଥିଲି ନା, ସକାଳେ ବର୍ଷା ହେଇନି ମାନେ ଏବେ ବର୍ଷା ହେବ, ଆଉ ଏବେ ବର୍ଷା ହିଁ ହେଉଛି। ତ ମୋ ପୁଅକୁ ଆଜି କେମିତି ଆଣିବି? ତ ରେନକୋଟ୍ ତ ପିନ୍ଧେଇକି ଆଣିବି। ମୋତେ ବି ଆଜି ରେନକୋଟ୍ ପିନ୍ଧିବାକୁ ପଡ଼ିବ। ତ ମୁଁ ରେନକୋଟ୍ଟା ଯେହେତୁ ଗାଡ଼ି ଡିକିରେ ରଖିଦେଇଥିଲି, ତ ସେଥିପାଇଁ ପଳେଇ ଆସିଲି ତଳକୁ। ତ ଗାଡ଼ି ବାହାର କରିବି କ'ଣ, ଆଗ ଟିକେ ରେନକୋଟ୍ ପିନ୍ଧିଦିଏ, କାହିଁକିନା ଗାଡ଼ି ବାହାର କଲେ ବାହାରେ ପିନ୍ଧିଲେ ଓଦା ହେଇଯିବେ। ତାପରେ ପିନ୍ଧିଦେଲି ମୋ ରେନକୋଟ୍। ତ ଏଇଟା ବର୍ଷେ ହେଲା ଥିଲା, ମନ ଦୁଃଖ କରୁଥିଲା, ସେଥିପାଇଁ ଆଜି ତାକୁ ପିନ୍ଧିଦେଲି, ଆଉ ମନ ଦୁଃଖ କରିବନି ବୋଲି। ଆର ଆଉ ୟୁଜ୍ କ'ଣ? ଆର ଏଇ ବର୍ଷା ଦିନେ ହିଁ ୟୁଜ୍ ହେବ, ଆଉ ରେନକୋଟ୍ କିଏ କ'ଣ କୁଆଡ଼େ ପିନ୍ଧୁଛି? ତାପରେ ମାମା ସନ୍ଧ୍ୟାବେଳେ ଆସିଥିଲେ। ଏଇଟା ହେଉଛି ବୈଷ୍ଣୋ ଦେବୀଙ୍କର ଭୋଗ। ତ ବହୁତ ସୁନ୍ଦର ଲାଗୁଥିଲା, କେମିତି ସଜା ହେଇଛି ଦେଖନ୍ତୁ। ତ ଆମେ ତାପରେ ଡିନର୍ କରିଥିଲୁ। ଏବେ 11:45। ତ ଚାଲୁ ଶୋଇ, ଟାଟା।